ଧରାପଡ଼ିଲା ଜିଏସ୍ଟି ଠକେଇର ମାଷ୍ଟରମାଇଣ୍ଡ। ଜାଲ କମ୍ପାନୀ କରି ମିଛ ଇନଭଏସ୍ ବନାଇ ଠକି ନେଇଥିଲା 712 କୋଟି। ଜାମିନ ଆବେଦନ ଖାରଜ, ଜେଲକୁ ଗଲେ କିଙ୍ଗପିନ୍ କଶ୍ମୀରା ଅଗ୍ରୱାଲ। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ୟା ସ୍ଥିତି। ଗୋଦାବରୀ ନଦୀର ପଛୁଆ ପାଣିରେ ଉବୁଟୁବୁ ମାଲକାନଗିରିର ମୋଟୁ। ତଳିଆ ଅଞ୍ଚଳରୁ ଲୋକ ସ୍ଥାନାନ୍ତର। କେନ୍ଦ୍ରାପଡ଼ା, ବାଲେଶ୍ୱରରୁ ଆସିଲା ଜଳପ୍ରଳୟର ଚିତ୍ର। ହୀରାକୁଦ ଖୋଲିଲା 20ଟି ଗେଟ୍। 19ରେ ଆଉ ଏକ ଲଘୁଚାପ ଆଶଙ୍କା। ନେତା ଭାଙ୍ଗୁଛନ୍ତି କୋଭିଡ ନିୟମ। ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଅଭିଯୋଗ। କୋଭିଡ ନିୟମକୁ ଫୁ କରିଛନ୍ତି ବିଜେଡି ନେତା ସଞ୍ଜୟ ଦାସବର୍ମା ଓ ପିନାକୀ ମିଶ୍ର। ଏପଟେ ସାମ୍ନାକୁ ଆସିଲା ସ୍ୱାଧୀନତା ଦିବସରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କୋଭିଡ ନିୟମ ଉଲ୍ଲଂଘନର ଫଟୋ। ରାଜ୍ୟରେ 2244 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 311 ପଜିଟିଭ୍। କରୋନା ନେଲା ଆଉ 10 ଜୀବନ, ସୁସ୍ଥ ହେଲେ 1503 ଜଣ। ଏପଟେ ରାଜ୍ୟ ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ କରୋନା ପଜିଟିଭ୍, ଟ୍ୱିଟ୍ କରି ଜଣାଇଲେ ସୁଶାନ୍ତ ସିଂ। କରୋନାରୁ ସୁସ୍ଥ ଗର୍ଭବତୀ ମହିଳାଙ୍କୁ ଗାଁରେ ପୁରାଇ ଦେଲେ ନାହିଁ, କୋଭିଡ ନେଗେଟିଭ୍ ରିପୋର୍ଟ ମାଗିଲେ ଗାଁ ଲୋକେ। ସ୍ୱାସ୍ଥ୍ୟ ବିଭାଗର ଗାଡ଼ିକୁ ବି ରଖିଲେ ଅଟକ। କୋଭିଡ ହସ୍ପିଟାଲ ଫେରନ୍ତାଙ୍କୁ ନେଇ ବାଙ୍ଗିରିପୋଷି ବୁଢ଼ୀଖମାରୀ ଗାଁରେ ଉତ୍ତେଜନା। ଆମେରିକା ଗଣମାଧ୍ୟମରେ ରିପୋର୍ଟ, ବିଜେପି ନେତାଙ୍କ ହେଟ୍ ସ୍ପିଚ୍କୁ ଜାଣିଶୁଣି ହଟାଉନାହିଁ ଫେସବୁକ୍। ରାହୁଲଙ୍କ ଅଭିଯୋଗ, ଫେସବୁକ୍ ଓ ହ୍ୱାଟ୍ସଆପକୁ ନିୟନ୍ତ୍ରଣ କରୁଛି ବିଜେପି ଓ ଆରଏସ୍ଏସ୍। ସଫେଇ ରଖିଲା ଫେସବୁକ୍, କହିଲା ସବୁ ପରିସ୍ଥିତିରେ ପାଳନ ହୁଏ ନିୟମ। ଜେଇଇ ଓ ନିଟ୍ ପରୀକ୍ଷାକୁ କରିବାକୁ ସୁପ୍ରିମକୋର୍ଟଙ୍କ ସବୁଜ ସଂକେତ। ସେପ୍ଟେମ୍ବରରେ ନିର୍ଦ୍ଧାରିତ ସମୟରେ ପରୀକ୍ଷା କରାଇବାକୁ ନିର୍ଦ୍ଦେଶ। କରୋନା ଯୋଗୁଁ ପରୀକ୍ଷା ସ୍ଥଗିତ ରଖିବା ଆବେଦନ ଖାରଜ। ସୁପ୍ରିମକୋର୍ଟ କହିଲେ ନଷ୍ଟ କରିହେବନି ଗୋଟିଏ ମୂଲ୍ୟବାନ ବର୍ଷ। ଶ୍ରୀକ୍ଷେତ୍ର ଭଳି ଆସିଲା ନବୀନଙ୍କ ଏକାମ୍ର ପ୍ଲାନ୍। ଲିଙ୍ଗରାଜଙ୍କ ଚତୁଃପାର୍ଶ୍ୱରେ ହେବ ଭବ୍ୟ ବିକାଶ। ମନ୍ଦିର ଚାରିପାଖରେ 66 ଏକର ଜମିରେ କାର୍ଯ୍ୟକାରୀ ହେବ ଯୋଜନା। ଶିବରାତ୍ରିରେ 2 ଲକ୍ଷ ଲୋକଙ୍କ ସମାଗମ ପାଇଁ କରାଯିବ ସୁବିଧା। ବିନ୍ଦୁ ସାଗରର ବି ହେବ ସାମଗ୍ରିକ ବିକାଶ।